हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ବିନା ମାଟିରେ ଘାସ ଚାଷ। କୃଷି କୁଇଜ୍, ସୂର୍ଯ୍ୟମୁଖୀ ଚାଷ, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
କେତେକ ଅଞ୍ଚଳରେ ପ୍ରଚୁର ମକା ଚାଷ ହେଉଥିଲେ ବି ସେସବୁ ମକା ଚାଷୀମାନେ ଭଲ ଦରରେ ବିକିପାରୁନାହାନ୍ତି। ଆଉ କେଉଁଠି ଅନେକ ଚାଷୀ ଗୋପାଳନ କରୁଥିଲେ ବି ସେମାନଙ୍କ ଗାଈଗୋରୁଙ୍କ ପାଇଁ ଭଲ ଘାସ ପାଇପାରୁନାହାନ୍ତି। ଏ ଦୁଇଟି ଯାକ ସମସ୍ୟାର ସମାଧାନ ହେଲା ଘର ଭିତରେ ବିନା ମାଟିରେ ମକା ମଞ୍ଜିରୁ ଘାସ ଚାଷ। ଆଜି ସେ ସମ୍ପର୍କରେ କିଛି। ଛାୟା ଗୃହ ଭିତରେ ଫାଇବର ଫ୍ରେମ୍, କେତୋଟି ପ୍ଲାଷ୍ଟିକ୍ ଟ୍ରେ, ଅଳ୍ପ ପାଣି ଓ ମକା ମଞ୍ଜି, ଏତିକି ସମ୍ବଳରେ ବର୍ଷସାରା ଏଠି ଘାସ ଚାଷ ହେଉଛି। ନା ଜମି, ନା ମାଟି, ନା ସେଭଳି ଅଧିକ ଜଳସେଚନ। ପାରମ୍ପରିକ ଘାସ ଚାଷ ଭଳି ଏସବୁର କୌଣସି ଆବଶ୍ୟକତା ପଡ଼ୁନି। ଜଗତସିଂହପୁର ଜିଲ୍ଲାରେ ଲାଲ ସଂଗଠନ ପକ୍ଷରୁ ସ୍ଥାପିତ ଗୋରେଖନାଥ ଏଗ୍ରି ପ୍ରଡ୍ୟୁସର କମ୍ପାନୀରେ ଗତବର୍ଷ ଫେବୃଆରୀରୁ ଏଭଳି ଉନ୍ନତ ପଦ୍ଧତିରେ ଘାସ ଚାଷ ହୋଇଆସୁଛି। ବିନା ମାଟିରେ ଏଭଳି ଘାସ ଚାଷକୁ ହାଇଡ୍ରୋପନିକ୍ ପଦ୍ଧତି କୁହାଯାଉଛି।
ଓମଫେଡ଼ର ସେୟାରିଂରେ ଶତକଡ଼ା 40ରୁ 45 ଭାଗ କ୍ଷୀର ଉତ୍ପାଦନ କରିଥାଏ ଆମ ଜଗତସିଂହପୁର ଜିଲ୍ଲା। ଆଉ ଜଗତସିଂହପୁର ଜିଲ୍ଲା ଗୋଟେ ସମ୍ପୂର୍ଣ୍ଣ ରୂପେ ଜନବହୁଳ ଜିଲ୍ଲା। ଏଠି ଚାରଣଭୂମି ନାହିଁ। ପ୍ରତ୍ୟେକ ଘରେ ଯେତିକି ଗୋକୁଳ ଅଛନ୍ତି, ସମସ୍ତେ କେବଳ କମର୍ସିଆଲ ଗାଈ ରଖିଥାନ୍ତି, that two jersey ଗାଈ। ନଡ଼ା ଚୋକଡ଼ରେ ତାଙ୍କର ଜୀବନ ଯାଉଛି। ଏଇଆକୁ ନେଇ, ଏଇ ଯେଉଁ ବିରାଟ ସମସ୍ୟା ଅଛି, ଏଇ ବିରାଟ ସମସ୍ୟାକୁ ନେଇ ଆମେ ଗୋଟେ ଛୋଟ ବ୍ୟବସ୍ଥା ଆରମ୍ଭ କରିଥିଲୁ, ବିନା ମାଟିରେ ଘାସ, ହାଇଡ୍ରୋପନିକ୍ ସେଟଅପ୍।
ବିନା ମାଟିରେ ଘାସ ଚାଷ ପାଇଁ ମକା ଦାନାକୁ ଭିଜାଇ ଗଜା କରିବାକୁ ପଡ଼େ ଏବଂ 10 ଦିନ ପରେ ସେଥିରୁ ବାହାରିଥିବା କଅଁଳିଆ ଚାରା ଗୋରୁ ଗାଈଙ୍କ ଖାଇବା ପାଇଁ ଯୋଗ୍ୟ ହୋଇଥାଏ। ଏହି ସବୁଜ ଘାସ ଘର ଭିତରେ ନିୟନ୍ତ୍ରିତ ତଥା ସୁରକ୍ଷିତ ପରିବେଶରେ ବଢ଼ୁଥିବାରୁ ଏଥିରେ ଅନ୍ୟ କୌଣସି ଅନାବନା ଗଛ ବା ପୋକଜୋକ ମିଶିବାର ଆଶଙ୍କା ନାହିଁ। ତା ଛଡ଼ା ଏହାକୁ ଖାଇଲେ ଗୋରୁଗାଈଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ସେମାନେ ଅଧିକ କ୍ଷୀର ଦିଅନ୍ତି ଓ କ୍ଷୀରର ମାନ ମଧ୍ୟ ବଢ଼ିଥାଏ।
ଏଠିକାର ଗାଈମାନେ ସବୁବେଳେ ଘାସ ନ ପାଇ ଚୋକଡ଼ ଆଉ ନଡ଼ା ଦ୍ୱାରା ବାନ୍ଧି ହେଇ ରହିଛନ୍ତି। ତେଣୁ ଯଦି ସେଠିକାର ମକାକୁ ସରକାରୀ ନିର୍ଦ୍ଧାରିତ ରେଟ୍ ଠାରୁ ଆଉ ଟଙ୍କାଟେ ଅଧିକା ଦେଇ କିଣାଯାଏ ଏବଂ ଏକରେ ଗୋ ଚାଷୀମାନଙ୍କୁ ସେ ମକାକୁ ଦିଆଯାଏ ଏବଂ ଗୋ ଚାଷୀମାନେ ମଧ୍ୟ 1 କେଜି ମକାରୁ 5 କେଜି ଘାସ ଉତ୍ପାଦନ କରିପାରନ୍ତି, ତା ଦେହରେ ନବରଙ୍ଗପୁର ଜିଲ୍ଲାର ଚାଷୀ ଏଠିକାର ଗୋଚାଷୀ, କୋଷ୍ଟାଲର ଗୋଚାଷୀ ସମସ୍ତେ ଉପକୃତ ହେବେ, ଆର୍ଥିକ ଉନ୍ନତି ସମସ୍ତଙ୍କର ହେଇପାରିବ।
ଏ ଘାସ ଖାଇଲା ପରେ ଗାଈ ଭଲ କ୍ଷୀର ଦେଉଛି। ଦାନା ଠାରୁ ଆମର ଆ ଦେହରେ ଲାଭ ହେଉଛି ଅଧିକା। ଗାଈ ବି ଅଧିକା ଦିନ ଆ ଦେହରେ କ୍ଷୀର ଦେଉଛି, ଗାଈ ସ୍ୱାସ୍ଥ୍ୟ ଭଲ ରହୁଛି ଆଉ ଫ୍ୟାଟ୍ ବି ଭଲ ରହୁଛି, ପଇସା ବି ଟିକେ ଅଧିକା ଲାଭ ହେଉଛି ଆ ଦେହରେ। ତେଣୁ ଆମ କମ୍ ଜାଗାରେ ବି ହେଉଛି।
ମକା ମଞ୍ଜିରୁ ଏଭଳି ଉପାୟରେ ଗୋଖାଦ୍ୟ ଉତ୍ପାଦନ କେବଳ ଦୁଗ୍ଧ ଚାଷୀଙ୍କ ପାଇଁ ଲାଭଦାୟକ ନୁହେଁ, ଏହାକୁ ଚାହିଁଲେ ଜଣେ ବ୍ୟବସାୟର ରୂପ ମଧ୍ୟ ଦେଇପାରିବ। ମକା ଦାନାକୁ ବଜାର ଦର ଅନୁସାରେ 24 ଟଙ୍କାରେ କିଣିଲେ ସେଥିରୁ ପ୍ରାୟ 5 କିଲୋ ସବୁଜ ଘାସ ମିଳିଥାଏ। ଲାଲ ସଂଗଠନ ପକ୍ଷରୁ ଏହି ଘାସକୁ କିଲୋ ପ୍ରତି 8 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଅନ୍ୟ ସ୍ଥାନରେ ଉଦ୍ୟୋଗୀମାନେ ଚାହିଦାକୁ ଦେଖି ଭଲ ଦରରେ ବିକି ଲାଭବାନ ହୋଇପାରିବେ। ତେବେ ଘାସ ଚାଷ ପାଇଁ ମକା ମଞ୍ଜି କିଣିବା ବେଳେ ସାବଧାନ ରହିବେ, ଯେପରି ଅମଳ ବେଳେ ସେଥିରେ ପାଣି ମିଶି ନଥାଏ ଏବଂ ଅନ୍ତତଃ 90% ମଞ୍ଜି ଯେପରି ଗଜା ହେଉଥାଏ।
ସମୁଦାୟ 20,000 22,000 ଟଙ୍କା ଭିତରେ ଏଇଟା ଗୋଟେ ହେଇଯିବ ବ୍ୟବସ୍ଥା। ସ୍ପ୍ରିଙ୍କଲର ବି ଲାଗିଛି, ଅଟୋମେଟିକାଲି ପାଣି ଦେବା ପାଇଁ ଯେଉଁଠି ବ୍ୟବସ୍ଥା ଅଛି, ଉପରେ ୱାଟର ହେଡ଼୍ ଟ୍ୟାଙ୍କ ଅଛି, ସେଠି ମଧ୍ୟ ସେମାନେ କରିପାରିବେ। ସେ ଗୋଟିଏ ଗାଈ 5 କେଜି ଘାସ ପ୍ରତିଦିନ ଦରକାର। 2ଟି ଟ୍ରେର ଘାସ ହେଲେ ତା ପାଇଁ ହେଲା, that two 1 KG ଦାନା, 1 କେଜି ମକା ଦାନା। କିନ୍ତୁ ଯଦି ସେ ମକା ଗୁଣ୍ଡକୁ ଯଦି ଆମେ କିଣିବା, ତା ମଧ୍ୟ ଆଜିର ଦିନରେ 24 ଟଙ୍କା ହେଉଛି କେଜି। ମାନେ that two ଯଦି ଆମେ 1 କେଜି ମକାର ଖାଇବାକୁ ଦେଲେ ସେଇଟା କମ୍ ସେ କମ୍ 4 କେଜି ମକା ଦାନା ସାଙ୍ଗରେ ସମାନ। 1 କେଜି ମକାର ଘାସ, ଅଢ଼େଇ ଅଢ଼େଇ କେଜି, 5 କେଜି ଘାସ 4 କେଜି ମକା ଦାନା ସାଙ୍ଗରେ ସମାନ ହେଉଛି। ତେଣୁ ଏଇଟା ନିଶ୍ଚିତ ନୋ ଡାଉଟ୍ ଏଇଟା ଆର୍ଥିକ ଦୃଷ୍ଟିରୁ ଗରିବ ଚାଷୀ, ସାଧାରଣ ଚାଷୀମାନଙ୍କ ପାଇଁ ବହୁତ ଉପାଦେୟ, ଆଉ ଗ୍ରାମୀଣ ସ୍ତର ପାଇଁ ଇଏ ମଧ୍ୟ ଗୋଟେ ଭଲ ଷ୍ଟାର୍ଟଅପ୍ ୟୁନିଟ୍ ହେଇପାରିବ।
ମକା ମଞ୍ଜିରୁ ବିନା ମାଟିରେ ଘର ଭିତରେ ଗୋଖାଦ୍ୟ ଉତ୍ପାଦନ ଦ୍ୱାରା ବହୁଳ ଭାବେ ମକା ଚାଷ ହେଉଥିବା ଅଞ୍ଚଳର ଚାଷୀମାନେ ଭଲ ଦରରେ ମକା ବିକିବାର ସୁଯୋଗ ପାଆନ୍ତି। ଏଣେ ବହୁଳ ଭାବେ ଗୋପାଳନ ହେଉଥିବା ଅଞ୍ଚଳରେ ଦୁଗ୍ଧ ଚାଷୀମାନଙ୍କୁ କେବଳ ନଡ଼ା ଓ ଚୋକଡ଼ ଉପରେ ଭରସା କରି ରହିବାକୁ ପଡ଼େନି ଏବଂ ସବୁଜ ଘାସ ଖାଇ ଗାଈଙ୍କର ଦୁଗ୍ଧ ଉତ୍ପାଦନ କ୍ଷମତା ବଢ଼େ। ଏଥିସହ ବ୍ୟବସାୟିକ ଘାସ ଚାଷ କରିବାକୁ ଚାହୁଁଥିବା କୃଷି ଉଦ୍ୟୋଗୀମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଜମି ବା ଅଧିକ ଜଳର ବ୍ୟବସ୍ଥା କରିବାକୁ ପଡ଼େନି। ତେଣୁ ଏହା ଗୋଟିଏ ଗୁଳିରେ ଦୁଇଟି ନୁହେଁ, ବରଂ ଆହୁରି ଅଧିକ ଶିକାର କଲା ଭଳି ଯେ ଏକ ସୁନ୍ଦର ଉପାୟ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ କୃଷି କୁଇଜ୍, ଯେଉଁଥିରେ ଆପଣ ପରଖିପାରିବେ କୃଷି ସମ୍ପର୍କରେ ନିଜର ଜ୍ଞାନ। ନମସ୍କାର। କୃଷି କୁଇଜ୍ରେ ପ୍ରତିଥର ଭଳି ଏଥର ବି ରହିଛି 5ଟି ପ୍ରଶ୍ନ। ପ୍ରତି ପ୍ରଶ୍ନର 4ଟି ବିକଳ୍ପରୁ ସଠିକ୍ ଉତ୍ତର ବାଛିବା ପାଇଁ ଆପଣଙ୍କୁ ମିଳିବ 10 ସେକେଣ୍ଡ। ତେବେ ଡେରି କାହିଁକି, ଚାଲନ୍ତୁ ଚଟାପଟ ଆରମ୍ଭ କରିବା କୃଷି କୁଇଜ୍, ଆଉ ଆପଣ ବି ଜାଣିବେ ଆପଣ କେତେ ଠିକ୍। ପ୍ରଶ୍ନ 1, ଏଇ କୀଟନାଶକ ଗୁଡ଼ିକ ମଧ୍ୟରୁ କେଉଁଟି କବକରୁ ପ୍ରସ୍ତୁତ? କ ବିଉଭେରିଆ ବାସିଆନା, ଖ NPV, ଗ CPV, ଘ BTK। କ ବିଉଭେରିଆ ବାସିଆନା। ଏହି କବକକୁ ଧଳା ମସ୍କାଡାଇନ୍ କବକ ମଧ୍ୟ କୁହାଯାଏ। ବଜାରରେ ବିଭିନ୍ନ ନାଁରେ ମିଳୁଥିବା ଏହି ଜୈବିକ କୀଟନାଶକକୁ ଫସଲରେ ଶୁକଜାତୀୟ କୀଟ ଦମନ ପାଇଁ ବ୍ୟବହାର କରାଯାଏ। ପ୍ରଶ୍ନ 2, ଏଥିମଧ୍ୟରୁ କେଉଁ ଭୂତାଣୁକୁ ଫସଲରେ କୀଟ ନିୟନ୍ତ୍ରଣ ପାଇଁ ବହୁଳ ଭାବେ ବ୍ୟବହାର କରାଯାଏ? କ ନ୍ୟୁକ୍ଲିୟର ପଲିହେଡ୍ରୋସିସ୍, ଖ ଗ୍ରାନୁଲୋସିସିସ୍, ଗ ସାଇଟୋପ୍ଲାଜମିକ୍ ପଲିହେଡ୍ରୋସିସ୍, ଘ ସମସ୍ତ ତିନିଟି ଯାକ ଭାଇରସ୍। କ ନ୍ୟୁକ୍ଲିୟର ପଲିହେଡ୍ରୋସିସ୍। ଏହି ଭାଇରସରୁ ପ୍ରସ୍ତୁତ ଜୈବିକ କୀଟନାଶକ ସ୍ପୋଡୋପ୍ଟିରା ଲିଟୁରା ବା କାଳିମୁଣ୍ଡି ପୋକ ଏବଂ ହେଲିକୋର୍ଭପା କୀଟ ନିୟନ୍ତ୍ରଣ ପାଇଁ ପ୍ରୟୋଗ କରାଯାଏ। ପ୍ରଶ୍ନ 3, ଏହି ଜୈବିକ ବିଷଗୁଡ଼ିକ ମଧ୍ୟରୁ କେଉଁଟିକୁ ବିହନ ବିଶୋଧନ, ମୃତ୍ତିକା ସଂଶୋଧନ ଓ ପତ୍ରରେ ସିଞ୍ଚନ କରାଯାଇପାରିବ? କ ବିଟି, ଖ NPV, ଗ ଟ୍ରାଇକୋଡର୍ମା ଭିରିଡେ, ଘ ଟ୍ରାଇକୋଗ୍ରାମା ଜାପୋନିକମ୍। ଗ ଟ୍ରାଇକୋଡର୍ମା ଭିରିଡେ। ଏହି କବକରୁ ପ୍ରସ୍ତୁତ ଜୈବ ଜୀବନାଶକକୁ ଝାଉଁଳା, ଚେରସଢ଼ା, ଘେରାକଟା ଆଦି ରୋଗ ନିୟନ୍ତ୍ରଣ ପାଇଁ ବିହନ ବିଶୋଧକ, ମୃତ୍ତିକା ସଂଶୋଧକ ଆଦି ଭାବେ ବ୍ୟବହାର କରାଯିବା ସହ ଫସଲରେ ଅନୁମୋଦିତ ହାରରେ ସିଞ୍ଚନ ମଧ୍ୟ କରାଯାଏ। ପ୍ରଶ୍ନ 4, କବକରୁ ପ୍ରସ୍ତୁତ କେଉଁ ଜୈବ କୀଟନାଶକକୁ ଫସଲରେ ଶୋଷକ କୀଟ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଏ? କ ବିଉଭେରିଆ ବାସିଆନା, ଖ ଲେକାନିସିଲିୟମ୍ ଲେକାନି, ଗ ମେଟାରହିଜିୟମ୍ ଆନିସୋପ୍ଲିଏ, ଘ ନୋମୁରିଆ ରିଲେଇ। ଖ ଲେକାନିସିଲିୟମ୍ ଲେକାନି। ଏହି କବକରୁ ପ୍ରସ୍ତୁତ ଜୈବ କୀଟନାଶକ ହେକ୍ଟର ପ୍ରତି 500ରୁ 1000 ଗ୍ରାମ 500 ଲିଟର ପାଣିରେ ମିଶାଇ ସିଞ୍ଚନ କଲେ ଜଉପୋକ, ପତ୍ରଡିଆଁ ପୋକ, ଧଳାମାଛି, ଶୋଷକ ବଗ୍ ଓ ନାଲି ଅଷ୍ଟପତି ଆଦି ଦମନ ହୁଏ। ପ୍ରଶ୍ନ 5, କେଉଁ ବ୍ୟାକ୍ଟେରିଆରୁ ପ୍ରସ୍ତୁତ ଜୈବ କୀଟନାଶକ ଫସଲରେ କୀଟ ନିୟନ୍ତ୍ରଣ ପାଇଁ ସର୍ବାଧିକ ବ୍ୟବହାର ହୋଇଥାଏ? କ ବ୍ୟାସିଲସ୍ ସ୍ପେରିକସ୍, ଖ ବ୍ୟାସିଲସ୍ ପୋପିଲିଏ, ଗ ବ୍ୟାସିଲସ୍ ମୋରିଟାଇ, ଘ ବ୍ୟାସିଲସ୍ ଥୁରିନଜିଏନ୍ସିସ୍। ଘ ବ୍ୟାସିଲସ୍ ଥୁରିନଜିଏନ୍ସିସ୍ ବା ବିଟି। ବିଟି କୁଟାସ୍କି ବା ବିଟିକେ କୀଟନାଶକକୁ ଶୁକ ଜାତୀୟ କୀଟ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଏ। ଏବେ 5ଟି ପ୍ରଶ୍ନରୁ ଆପଣ କେତୋଟିରେ ଠିକ୍ ନିଜକୁ ନିଜେ ନମ୍ବର ଦିଅନ୍ତୁ ଆଉ ଅପେକ୍ଷା କରନ୍ତୁ ଆଗାମୀ କୃଷି କୁଇଜ୍କୁ। ନମସ୍କାର।
ଆମ ଚାଷ।
ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରେ ଅନେକ ଚାଷୀ ଚିନାବାଦାମ ଓ ରାଶି ଆଦି ତୈଳବୀଜ ଚାଷ କରୁଥିଲେ। ହେଲେ ଏବର୍ଷ ସେ ଅଞ୍ଚଳର ଅନେକ ଜମିରେ ହସିଥିଲା ସୂର୍ଯ୍ୟମୁଖୀ। ଆଉ ଆମେ ଭେଟିଥିଲୁ ଜଣେ ସଫଳ ଚାଷୀଙ୍କୁ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମୟୂରଝାଲିଆ ଗାଁର ଚାଷୀମାନେ ଦୀର୍ଘ ବର୍ଷ ଧରି ଧାନ ଅମଳ ପରେ ରାଶି ଓ ଚିନାବାଦାମ ଆଦି ତୈଳବୀଜ ଫସଲ ଚାଷ କରି ଆସୁଥିଲେ। ହେଲେ ପ୍ରାୟ 10 ବର୍ଷ ହେଲା ଏଠି ସୂର୍ଯ୍ୟମୁଖୀ ହସୁଛି। ରାଶି ଓ ଚିନାବାଦାମ ଅପେକ୍ଷା ସୂର୍ଯ୍ୟମୁଖୀରୁ ଅଧିକ ଲାଭ ମିଳିବା ପରେ ଗାଁର ପ୍ରାୟ 40-50 ଏକର ଜମିରେ ଏବେ ଦୋଳି ଖେଳୁଛି ସୂର୍ଯ୍ୟମୁଖୀ ଫସଲ। ଡିସେମ୍ବର ମାସରୁ ଏହି ଚାଷ ଆରମ୍ଭ ହେଉଥିବା ବେଳେ ଏବେ ଅମଳର ବେଳ। କିଛି ଜମିରେ ଫୁଲ ଏବେ ବି ଶୁଖିନଥିବା ବେଳେ ଆଉ କିଛି ଜମିରେ ଅମଳ ଆରମ୍ଭ ହୋଇସାରିଲାଣି। ଇଏ ହେଉଛନ୍ତି ଏ ଅଞ୍ଚଳର ଜଣେ ପୁରୁଣା ଚାଷୀ ରମେଶ ଚନ୍ଦ୍ର ରାଉତ। 65 ବର୍ଷ ବୟସର ରମେଶ ମ୍ୟାଟ୍ରିକ୍ ପରେ 1972 ମସିହାରୁ ଚାଷବାସ କରିଆସୁଛନ୍ତି। ମୟୂରଝାଲିଆ ଗାଁରେ 10 ବର୍ଷ ହେଲା ସୂର୍ଯ୍ୟମୁଖୀ ଚାଷ ଏତେ ଆଦୃତ ହେବା ପଛରେ ତାଙ୍କର ହିଁ ଯେ ବଡ଼ ଭୂମିକା ରହିଛି, ଏଥିରେ ଦ୍ୱିମତ ନାହିଁ।
ଏବେ 10 ବର୍ଷ ହେଲା ଆମେ ଏ ଅଞ୍ଚଳରେ ସୂର୍ଯ୍ୟମୁଖୀ ଚାଷ କରୁଛୁ, କିନ୍ତୁ ସୂର୍ଯ୍ୟମୁଖୀଟା ବେନିଫିଟ୍ ଦେଉଛି, ତେଣୁ ସୂର୍ଯ୍ୟମୁଖୀ ପାଇଁ ଆଗେଇଛୁ। ଏ ବର୍ଷ ଆରାଉଣ୍ଡ ଆମ ଏ ଯେଉଁ ଅଞ୍ଚଳରେ ଆମେ ମଧ୍ୟ 25-30 ଏକର କରିଛୁ। ଆର ବର୍ଷ ସରକାରୀ ସାହାଯ୍ୟ ଆମକୁ ଏଇକଲ ତରଫରୁ 20 ଏକର ପାଇଁ ମିଳିଥିଲା। ଏ ଯେଉଁ ଟେକ୍ନୋଲୋଜିଟା ଆସ୍ତେ ଆସ୍ତେ ଯେଉଁଟାକି ସୂର୍ଯ୍ୟମୁଖୀ ଚାଷ ବିଭିନ୍ନ ଓଇଓଟି ଫୋଟି ଆମେ ଟେକ୍ନୋଲୋଜି ପାଇଛୁ, ଓଇଓଟିକି ଯାଇଛୁ, ସେମାନେ ମଧ୍ୟ ଚାଷ ପ୍ରଣାଳୀ ଶିଖେଇଛନ୍ତି। ଆସ୍ତେ ଆସ୍ତେ ଆମେ ଯେଉଁ ପୁରାତନ ଚାଷ କରୁଥିଲୁ, ପୁରାତନରୁ ମଡ଼ର୍ଣ୍ଣାଇଜ୍ କରାହେଇକି ଟେକ୍ନୋଲୋଜିଟା ବଢ଼ିଛି, ଚାଲିଲାଣି।
10 ବର୍ଷ ହେଲା ସୂର୍ଯ୍ୟମୁଖୀ ଚାଷ କରୁଥିବା ରମେଶ ଏ ବର୍ଷ 2 ଏକର ଜମିରୁ ଭଲ ଲାଭର ଆଶା ରଖିଛନ୍ତି। ଆଗରୁ ଠିକ୍ ଅମଳ ବେଳକୁ କାଳ ବୈଶାଖୀ ପବନରେ ଗଛ ଭାଙ୍ଗି ଫସଲ କ୍ଷତିଗ୍ରସ୍ତ ହେଉଥିବାରୁ ଏବର୍ଷ ସେ ସହଳ ସହଳ ଫୁଲ ତୋଳି ନେଉଛନ୍ତି।
ସେପଟେ ତୋଳାଯାଇଥିବା ଫୁଲକୁ ବାଡ଼େଇ ସେଥିରୁ ମଞ୍ଜି ସଂଗ୍ରହ କାମ ବି ଜାରି ରହିଛି। ପ୍ରତିଦିନ ହାରାହାରି 10-20 ଜଣ ଲୋକ ତାଙ୍କ ବିଲରେ କାମରେ ଲାଗୁଛନ୍ତି। ରମେଶ ଆଶା ରଖିଛନ୍ତି ତାଙ୍କୁ ଏକର ପ୍ରତି 4 କ୍ୱିଣ୍ଟାଲ ମଞ୍ଜି ମିଳିବ ଏବଂ 1 କ୍ୱିଣ୍ଟାଲ ମଞ୍ଜିରୁ ବାହାରିବ 30-35 ଲିଟର ତେଲ।
ଗୋଟେ ଏକରକେ ଆମେ 4 କୁଇଣ୍ଟାଲ ମଞ୍ଜି ପାଇବୁ। ଏଇ ୟାର ମଞ୍ଜିଟା 4 କୁଇଣ୍ଟାଲ ପାଇବୁ। କୁଇଣ୍ଟାଲ ପିଛା 30 କେଜି 35 କେଜି ହାଲି ଆମେ ତାର ଲିକ୍ୱିଡ଼ଟା ବାହାର କରିବୁ, ତେଲଟା ବାହାର କରିବୁ। ତ ତାରି ଅନୁସାରେ ଯେତିକି ଆମକୁ ମିଳିଲା। କିନ୍ତୁ ଗୋଟିଏ କଥା ହେଉଛି, ଆମର ୟାରି ଯେଉଁ ରସଟା ବାହାରୁଛି, ଏଇଟାକୁ ସେ କିଣି ନେଇଯାଉଛି ଇଏ ଆମ ସେ ମିଲ୍ ବାଲା। ଆମକୁ କିଲୋ ପିଛା ସେ 15-16 ଟଙ୍କା ଲେଖା ଦେଉଛି। ମିଲିଂ ଚାର୍ଜ ନ ନେଇକି ମଧ୍ୟ ସେ କିଲୋ ପିଛା ଦେଉଛି। ଆମେ ମଧ୍ୟ ସେଥିରୁ କିଛି ଆମେ ପାଇପାରୁଛୁ। ପ୍ରାୟ ଗୋଟେ ମାଣରେ, ଗୋଟେ ଏକରରେ ଆମେ ଯେତେବେଳେ 4 କୁଇଣ୍ଟାଲ ପେଶୁଛୁ, 4 କୁଇଣ୍ଟାଲରେ ଆମର ଧର 30 30 120 ବାହାରି ପଡ଼ିଲା, ଆଉ ଏକ୍ସଟ୍ରାଟା ଯେଉଁ ବାହାରି ପଡ଼ିଲା ସେ ପଇସାଟା ଆମେ ପାଇଯାଉଛୁ।
ବାପ ଅଜା ଅମଳରୁ ଚାଷକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରିଥିଲେ ବି ଆମ ରାଜ୍ୟରେ ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି କିଛି ନିର୍ଦ୍ଦିଷ୍ଟ ଫସଲ ଓ କିଛି ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଚାଷ କରିଆସୁଛନ୍ତି। ହେଲେ ଯୁଗ ସହ ତାଳ ଦେଇ ନୂଆ ନୂଆ ଫସଲ ଓ ଆଧୁନିକ ଚାଷ କୌଶଳ ଜାଣିଲେ ସେମାନେ ଆହୁରି ଅଧିକ ଲାଭବାନ ହୋଇପାରିବେ। ରଣପୁର ମୟୂରଝାଲିଆର ରମେଶ ଚନ୍ଦ୍ର ରାଉତଙ୍କ ସଫଳତା ଏହାର ଏକ ସୁନ୍ଦର ଉଦାହରଣ। ଏବେ ଚାଲନ୍ତୁ ଦେଖିବା ଚାଷୀମାନଙ୍କର କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁନନା ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
ଆଜ୍ଞା, ସବୁ ପଇସା ମୋର ପାଣିରେ ପଡ଼ିଗଲା।
ଆପଣଙ୍କ ପଇସା ପାଣିରେ ପଡ଼ିଲା?
ହଁ ଆଜ୍ଞା, କହନ୍ତିନି ଯେ ଅତି ବୁଦ୍ଧିରେ କାଉ ଆଜ୍ଞା ମଳ ଖାଏନି।
ମିଛ।
ମୋର ଅବସ୍ଥା ସେ ଆଜ୍ଞା। ମାର୍କେଟରୁ କ'ଣ କଲେ ନା କେଜି ଦରିଆ ମାନେ ପୋଟଳ, ସେଇ ଯେଉଁ ମୂଳ ଗୁଡ଼ାକ ସେଗୁଡ଼ା ଆଜ୍ଞା ବିକ୍ରି ହେଉଥିଲା।
ମୂଳ
ଇଚ୍ଛା ହେଲା, ମୁଁ କହିଲି ଏଇଥର ଯାହା ହଉ ବାଡ଼ିରେ ପୋଟଳ କରିବି କହିକି ଆଜ୍ଞା ସେ ପୋଟଳକୁ ଧରି ପଳେଇ, ମୂଳକୁ ଧରି ପଳେଇ ଆସିଲି। ପଳେଇ ଆସି ମୋ ସ୍ତ୍ରୀ କହିଲେ, ହଁ ହଁ, ଏଇଥର ମୁଁ ତୁମକୁ ପୋଟଳ ଖୋଇବି, ମୋ ବାଡ଼ିରେ ପ୍ରଥମ କରି ପୋଟଳ ଚାଷ ହେବ, ତୁମେ ଖାଇବ, କାହାର ଆଉ କିଣିବାକୁ ପଡ଼ିବନି। କହିଲା କାହିଁ, କେମିତି ଖୋଇବ, କେଉଁଠି କରିବ, କ'ଣ ଆଣିଛ? ମୁଁ ଦେଖିଲି, ଦେଖ ଏଇ କେଜି ଦରେ ମୂଳ ବିକ୍ରି ହେଉଥିଲା, ମୁଁ ନେଇ ଆସିଛି। ତମେ ପରା ପ୍ରତିନିଧି, କୃଷି ପ୍ରତିନିଧି। ମୁଁ କହିଲି ହଁ, କାହିଁ କ'ଣ ହେଲା? ଏଇଟା କ'ଣ ଏମିତି ଏକାଠି କ'ଣ ନେଇକି ଆଇଛ? ଆ ଭିତରେ ମାଇ କେଉଁଟା, ଅଣ୍ଡିଆ କେଉଁଟା? ହେ ମୂଳ ତ ମୂଳ, ସେଥିରେ ମାଇ କ'ଣ ଅଣ୍ଡିଆ କ'ଣ, ଏଇଟା ଲଗେଇଦେଲେ ଗଛ ହେଲେ ତ ଜାଣିବୁନି ତୁ। ହେଲା ଛି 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 ଛି, ସେମିତି ପୋଟଳ ଚାଷ ହୁଏନି। ହୁଏତ ଏଇ ସବୁ ଅଣ୍ଡିଆ ହେଇଥିବ, ହୁଏତ ସବୁ ମାଇ ହେଇଥିବ, ବୁଝିଲ? ଏମିତି ହୁଏନି, ଯାହା ତ ଫେଙ୍ଗିଦେବ ଯାହା।
ଆପଣ କେମିତି ପ୍ରତିନିଧି ହେଲେ ଆଜ୍ଞା? ବରଂ ମ୍ୟାଡମ ପ୍ରତିନିଧି ହେବା ଉଚିତ।
ଆଜ୍ଞା,
ସେ ଯାହା କହିଲେ 100କୁ 100% ସତ। ଆପଣ ବୁଝିବା ଦରକାର ଯେ ପୋଟଳର ଅଣ୍ଡିରା ଗଛ ମାଇ ଗଛ ଅଲଗା, ପୁରାପୁରି ଅଲଗା। ଏଇଟା ଆପଣଙ୍କର କଖାରୁ ନୁହଁ କି କାକୁଡ଼ି ନୁହଁ, ଗୋଟେ ଗଛରେ ଅଣ୍ଡିରା ହେବ, ସେଇ ଗଛରେ ହିଁ ମାଇ ହେବ।
କିନ୍ତୁ ଆଜ୍ଞା ଯୋଉ ସେ ଗୁଡ଼ାଏ ଲୋକଙ୍କୁ ନେଇଗଲା, ସମସ୍ତେ ଠକିକି
ସମସ୍ତଙ୍କୁ ଠକିଦେଲା।
ହଁ,
ସମସ୍ତଙ୍କୁ ପୁରାପୁରି ଭାବରେ ଠକିଦେଲା। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଆଜ୍ଞା, ହାଟରୁ କିଣି ଆଣିଲେ ଠିକ୍, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଚାଷୀ କରିଥିବ ଚାଷ, ଯେତେବେଳେ ଗଛଟି ମରିଯିବ, ମରିବା ପୂର୍ବରୁ ସିଏ କ'ଣ କରିଥିବା ଦରକାର ନା ଯେଉଁଗୁଡ଼ିକ ଅଣ୍ଡିରା ଗଛ, କାହିଁକିନା ଅଣ୍ଡିରା ଗଛର ସଂଖ୍ୟା ବହୁତ କମ୍ ନାଲିଆ ସୂତା ଗୋଟେ ଗୋଟେ ନେଇ ଆସିବେ, ଛୋଟ ଛୋଟ ସୂତା, ତାକୁ ଆପଣ ତାର ମୂଳ ପାଖରେ ବାନ୍ଧିଦେବେ।
ଆଜ୍ଞା, ଗଛଟା ବଞ୍ଚିଥିଲା ବେଳେ,
ବଞ୍ଚିଥିଲା ବେଳେ ବାନ୍ଧିଦେଲେ। ଯେତେବେଳେ ଗଛ ମରିଗଲା, ଦେଖିଲେ ଗୋଟେ ସୂତାଟେ ବନ୍ଧା ହେଇଛି, ସେଥିରୁ ଚାଷୀ କ'ଣ ଜାଣିବ ଏଇଟା ଅଣ୍ଡିରା, ବାକି ସବୁ ଯାକ ମାଇ।
ଏଇଟା ଅଣ୍ଡିରା,
ସୋ ଅଣ୍ଡିରାକୁ ଅଲଗା ରଖିବ, ମାଇକୁ ଅଲଗା ରଖିବ। ତାକୁ ଆପଣ କିଛି କିଛି ନେଇକିରି ଆପଣ ବାଲିରେ ପୋତିଦେବେ, ଟିକେ ଟିକେ ପାଣି ଦେଉଥିବେ। ଯେତେବେଳେ ବର୍ଷା ଦିନ ଆସିଯିବ, ସେଥିରୁ ଡଙ୍କ କଅଁଳିବ, ସେଇ ଡଙ୍କରୁ ଆପଣ ମଧ୍ୟ ଆପଣଙ୍କର ଚାରା ପ୍ରସ୍ତୁତ କରିପାରିବେ।
ଡଙ୍କରୁ କେମିତି ଆଜ୍ଞା?
ଶୁଣନ୍ତୁ, ମୂଳ ତ ଗୋଟେ କରିପାରିବେ, ଡଙ୍କରୁ କେମିତି କରିବେ ନା ଧରନ୍ତୁ ମାଇ ଗଛ ହେଇଗଲା, ଏତେ ବଡ଼ ବଡ଼ ହେଇଗଲା ଲଟା, ତାକୁ ଆପଣ କାଟିଦେବେ, 9 ଇଞ୍ଚରୁ 12 ଇଞ୍ଚର କାଟିଦେବେ।
ହଁ,
ଗୋଟିଏ କଥା ମନେ ରଖିବେ, ପ୍ରତ୍ୟେକ ଡଙ୍କରେ 3ଟି ଗଣ୍ଠି ଥିବା ନିହାତି ଦରକାର।
ସେଇଟା ଚେର ମାରିବ, ହଁ ହଁ ହଁ, ଆଜ୍ଞା।
ସେଇଟା ଚେର ମାରିବ, ବୁଝିପାରିଲେ ସୋ ସେତକ ଆପଣ ମାଇ ଗୋଟେ ପଲିଥିନ୍ ପ୍ୟାକେଟରେ ହଉ କିମ୍ବା ଆପଣଙ୍କର ବିଲରେ ହଉ, ନର୍ସରୀ ବେଡ଼ରେ ହଉ, ଆପଣ ତାକୁ ଲଗେଇଦେବେ।
ଲଗେଇ ସାରିଲା ପରେ ମାଇ ଗଛ ଅଲଗା ଲଗେଇବେ, ମାଇ ଡାଳ ଅଲଗା ଲଗେଇବେ ଏବଂ ଅଣ୍ଡିରା ଡାଳ ଆପଣ ଅଲଗା ଲଗେଇବେ। ଲଗେଇଲା ପରେ ମାସେ 2 ମାସ ପରେ ଚେର ହେଇଗଲା। ଚେର ହେଲା ପରେ ଆପଣ ଅକ୍ଟୋବର ନଭେମ୍ବର ମାସରେ ଆପଣ ଲଗେଇଦେଲେ କି ଡିସେମ୍ବର ମାସରେ ଲଗେଇଲେ, କ'ଣ ହେବ? ଏଇ ଯେଉଁ ମୁଁ କହୁଛି ଅଣ୍ଡିରା ମାଇର ଯେଉଁ ଅନୁପାତଟା, ସେଇଟାକୁ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ବିଲରେ କ'ଣ ମେଣ୍ଟେନ୍ କରିବେ ନା 10ଟି ମାଇ ଗଛ ପାଇଁ ଗୋଟିଏ ଅଣ୍ଡିରା ଗଛ କିମ୍ବା 9ଟି ମାଇ ଗଛ ପାଇଁ ଗୋଟିଏ ଅଣ୍ଡିରା ଗଛ। ଯଦି ଆପଣ ସେତକ କରିବେ ତାହେଲେ କ'ଣ ହେବ ନା ମାଇ ଗଛ ଯେତେବେଳେ ଫୁଲ ଦେବ ସେଥିରେ କଷିଟିଏ ଥିବ, ଅଣ୍ଡିରା ଗଛ ଅଛି, ସେଥିରୁ ପରାଗରେଣୁ ଆସିଲା, ଆସିକିରି ୟାକୁ ପରାଗ ସଙ୍ଗମ ହେଲା, ଫଳଟି ରହିଲା, ଆପଣ ଫଳ ତୋଳିଲେ ଗଲେ।
ତାଙ୍କର
ଯଦି ଆପଣ ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ଚାହୁଁଥାନ୍ତି କି ଯେକୌଣସି ଚାଷୀ ଭାଇ କରନ୍ତି, ତାହେଲେ ଆପଣ ବିଲରେ ମଡ଼େଇବେନି। ଆପଣ କହିବେ କାହିଁକି ମଡ଼େଇବେନି? ସମସ୍ତେ ତ ବିଲରେ ମଡ଼ାଉଛନ୍ତି, ମୁଁ ବି ବିଲରେ ମଡ଼େଇବି, ଅସୁବିଧା କ'ଣ ହେଲା? ଅସୁବିଧା ଅଛି। କ'ଣ ଅସୁବିଧା ଅଛି ନା ଧରନ୍ତୁ ଆପଣ ଯୋଡ଼ିଏ ଲୋକ କହିଲେ ବାବୁରେ ଯେଉଁ ଫଳ ଗୁଡ଼ାକ ତୋଳିଦେବୁ, ସେ କିଆରି ଭିତରକୁ ପଶିଗଲା, ତୋଳିଲା, ଯୋଡ଼ିଏ 3ଟି 4ଟି 10ଟି 12ଟି 15ଟି ତା ଗୋଡ଼ରେ କୁଦି ହେଇଗଲା, ଫଳ କୁଦି ହେଇଗଲା। କାହିଁକିନା ଡଙ୍କ ଟେକିଲେ ସିନା ତା ତଳେ ଫଳ ଅଛି ଦେଖିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିପାଇଁ ଆପଣ କ'ଣ କରିବେ, ଭାଡ଼ି କରିଦେବେ।
ହଁ, ଫଳ ଗୁଡ଼ିକ ନଷ୍ଟ ହେବ।
6 ଫୁଟ ଉପରେ ଭାଡ଼ି କରିଦେବେ।
ଆଜ୍ଞା।
ଯେଉଁ ଡଙ୍କଟି ବାହାରିଲା ତାକୁ ଆସ୍ତେ ଆସ୍ତେ ନେଇକରି ଡଙ୍କ ଉପରେ ଲଗେଇଦେବେ। ଲଗେଇଦେଲେ କ'ଣ ହେବ ନା ସେଗୁଡ଼ାକ ଭାଡ଼ିରେ ମାଡ଼ିଲା, ଯେଉଁ ଲୋକଟି ତୋଳିବାକୁ ଯିବ ସେ ଆଉ ଉପରକୁ ଅନେଇବନି କେଉଁଠି ଅଛି ଫଳ କ'ଣ ନାହିଁ, ଧଡ଼କିନା ଯିବ ଛିଣ୍ଡେଇକିରି ନେଇ ପଳେଇ ଆସିବ। ଯାହାଫଳରେ କି ବ୍ୟବସାୟିକ ଭିତରେ ଆପଣଙ୍କୁ ଭଲ ଦୁଇ ପଇସା ପାଇବ। ଗୋଟିଏ ହେଲା ମୂଳ ଲଗାଉଛନ୍ତି, ଗୋଟିଏ ହେଲା ଡଙ୍କ ଲଗେଇଲେ, ତୃତୀୟ ହେଲା କ'ଣ, ମଞ୍ଜିରୁ ମଧ୍ୟ ୟାର ଗଛ ହେଇପାରିବ। କିନ୍ତୁ ଆମେ ମଞ୍ଜିରୁ କେହି ଗଛ କରିବା ପାଇଁ କୌଣସି ଚାଷୀ କି କୌଣସି ଲୋକକୁ ଆମେ ପ୍ରୋତ୍ସାହିତ କରୁନାହୁଁ। ପ୍ରଥମତଃ ମଞ୍ଜିରୁ ଗଜା ପାଇଁ ବହୁତ ଦିନ ସମୟ ଲାଗିବ। ଦ୍ୱିତୀୟରେ ଯେତେବେଳେ ଗଜା ହେଇକିରି ଗଛ ହେଇଯିବ, ଫୁଲ ହେଲେ ସିନା ଆପଣ କହିବେ ଏଇଟା ଅଣ୍ଡିରା ଏଇଟା ମାଇ। ଫୁଲ ହେଲା ବେଳକୁ ଆପଣ ଦେଖିବେ ଅଧିକାଂଶ ଗଛ ସବୁଯାକ ଅଣ୍ଡିରା, ମାଇ ଗଛ ବହୁତ କମ୍। ତୃତୀୟତଃ ଆପଣ ମାଇ ଗଛ ଯେତୋଟି ପାଇବେ ଫଳ ସେତେ ଭଲ ହେବ ନାହିଁ, ବୁଝିପାରିଲେ? ତେଣୁକରି ଆପଣଙ୍କର ସବୁଠୁ ଭଲ ହେଲା ଆପଣଙ୍କର ଡାଳକୁ ଯଦି କଟିଂ କରିକିରି ଆପଣ ପୋତିବେ, ତାକୁ ଉଠେଇକିରି ନେଇକିରି ଆପଣ ଲଗେଇବେ, ସବୁଠୁ ଭଲ ହେବ। ଆପଣ ପଲିଥିନ୍ ପ୍ୟାକେଟ୍ରେ ମାଟି, ଖତ, ବାଲି ଭର୍ତ୍ତି କରିକି ଗୋଟିଏ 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 ଡାଳ ଲଗେଇଦେବେ। ସିଏ ଯେତେବେଳେ ହେଇଗଲା, ଗଛ ହେଇଗଲା, ଚେର ଲାଗିଗଲା, ଆପଣ ସେଟାକୁ ଗୋଟେ ଆପଣଙ୍କର ବ୍ଲେଡ୍ ହଉ କିମ୍ବା ଗୋଟେ ଛୁରୀ ହଉ କାଟିଦେବେ, ସେଇଟାକୁ ମାଟିରେ ଲଗେଇଦେବେ। 100କୁ 100% ଗଛ ବଞ୍ଚିଗଲା। ଏବଂ ଯେଉଁ କହିଲେ ଆପଣଙ୍କୁ 10ରୁ 1 ଅନୁପାତ, 10ଟି ମାଇ ଗଛରେ ଗୋଟେ ଅଣ୍ଡିରା ଗଛ, ସେଟା ମଧ୍ୟ ଆପଣ ପାଇଯିବେ ଏବଂ ଗଛ ଭଲ ବଢ଼ିଲା। କିନ୍ତୁ ଖତ ସାର ଠିକ୍ ଭାବରେ ପ୍ରୟୋଗ କରିବେ। ସଢ଼ା ଗୋବର ଖତ ମନ୍ଦା ପିଛା ଗୋଟେ ଯୋଡ଼ି କି ଯୋଡ଼େ ଯୋଡ଼ି ନିଶ୍ଚିତ ଭାବରେ ଦେବେ। ଏବଂ ଖତ ଦେଇ ସାରିଲା ପରେ ସାର ମଧ୍ୟ ଆପଣ ପ୍ରୟୋଗ କରିବେ। କେତେ ସାର ଦେବେ ନା ସାର ଆପଣ 100 କେଜି ଯବକ୍ଷାରଜାନ, 50 କେଜି ଫସ୍ଫରସ୍, 60 କେଜି ପୋଟାସ୍, ଏଇଟା ହେକ୍ଟର ପିଛା ଦେବେ। ବୁଝିପାରିଲେ? 100 50 60, ଏକ ତୃତୀୟାଂଶ ଗଛ ଲଗେଇଲା ବେଳେ ଦେବେ, ବାକି ଯେଉଁ 2 ତୃତୀୟାଂଶ ରହିଲା ଫସ୍ଫରସ୍ ଦେଇଦେବେ, ପୋଟାସ୍ ଦେଇଦେବେ ପୁରା ମାତ୍ରାରେ। କିନ୍ତୁ ଯବକ୍ଷାରଜାନ 2 ତୃତୀୟାଂଶକୁ 3ଟି ଛେକାରେ ଦେବେ, ନହେଲେ 4ଟି ଛେକାରେ ଦେବେ, ପର୍ଯ୍ୟାୟକ୍ରମେ ଅଳ୍ପ ଅଳ୍ପ ଦେବେ। ଆପଣ କହିବେ ପର୍ଯ୍ୟାୟକ୍ରମେ କାହିଁ ଅଳ୍ପ ଅଳ୍ପ ଦେବେ?
ପତ୍ର ହେଇଯିବ ସେଗୁଡ଼ାକ,
ପତ୍ର ହେଇଯିବ ଏବଂ ଫଳ ହେଇସାରିଲା ପରେ, ଫଳ ତୋଳି ସାରିଲା ପରେ ଗଛକୁ ଖାଦ୍ୟ ଦରକାର। ସେ ଖାଦ୍ୟ ଆପଣ କେଉଁଠୁ ଗଛ ପାଇବ? ଆପଣ କିଛି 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 ଦେବେ। ଯଦିଚ ଆମେ କହିଛୁ ଯେ 100 କେଜି ଆପଣ ଦେବେ, ଯଦି ଗଛ ବହୁତ ଦିନ ପର୍ଯ୍ୟନ୍ତ କିଛି ଦିନ ରହିଗଲା, ବର୍ଷା ଟିକେ ପଡ଼ିଲା, ଗଛ ଶାଗୁଆ ଅଛି, ସେ ଜାଗାରେ ମଧ୍ୟ ଆଉ କିଛି ଯବକ୍ଷାରଜାନ ଆପଣ ଗଛରେ ପ୍ରୟୋଗ କରିପାରିବେ। ୟାଦ୍ୱାରା କ'ଣ ହେବ, ବର୍ଷା ହେଇଗଲା ପରେ ମଧ୍ୟ ଭଲ ଅମଳ ପାଇବେ, ଯାହାଫଳରେ ସେତେବେଳକୁ ପୋଟଳର ଦାମ ବେଶୀ, ଚାଷୀ ଭାଇ 2 ପଇସା ଲାଭ ପାଇବେ।
ଦେଖିଲେ ମୁଁ ପ୍ରତିନିଧି ହେଇ କେମିତି ଠକିଗଲି? ଆପଣ କେବେ ସେ ଠକାମିର ଶିକାର ହେବେନି। ଆମର ବିଶେଷଜ୍ଞ ସାର୍ ଯାହା ଯାହା କହିଲେ ସେଇ ସେଇ ନିୟମ ମାନି ଯଦି ଆମେ ପୋଟଳ ଚାଷ କରିବା, ନିଶ୍ଚୟ ଆମେ ପୋଟଳ ପାଇବା, ଭଲ ଚାରା ପାଇବା, ଏବଂ ଅମଳ ମଧ୍ୟ ଆମେ ଆଶାନୁରୂପ ଭାବରେ ପାଇବା।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆମ ଚାଷ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachas@gmail.com। ନମସ୍କାର।
ଚାଷ ଆମ ଚାଷ।